ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଆପଣଙ୍କୁ କହିବାକୁ ଚାହୁଁଛି କି ଆଜି ଯେଉଁ ନୋଟିଫିକେସନ୍ଟି ଆସିଛି, ସବୁଠୁ ବଡ଼ ନୋଟିଫିକେସନ୍ ରହିବ 2020 ମସିହାର, ଯେଉଁଟାକି GDS ପାଇଁ, ଯେଉଁଟାକି ଗ୍ରାମୀଣ ଡାକ ସେବକ ପାଇଁ ରିକ୍ୱାରମେଣ୍ଟ ରହିବ। ଏ ସମ୍ପୂର୍ଣ୍ଣ ଖବର ଆପଣମାନଙ୍କୁ କହିବି, କେଉଁଥିରେ କେତେ ଗୁଡ଼ିଏ ପଦବୀ ରହିଛି। ଏବଂ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି EWS ପାଇଁ ରହିଛି 206ଟି, OBC ମାନଙ୍କ ପାଇଁ ରହିଛି 217ଟି, PWDA ପାଇଁ ରହିଛି 7ଟି, PWDB ପାଇଁ ରହିଛି 19ଟି, PWC ପାଇଁ ରହିଛି 26ଟି, PWDD ପାଇଁ ରହିଛି 4ଟି, SC ମାନଙ୍କ ପାଇଁ ରହିଛି 289ଟି ଏବଂ ST ମାନଙ୍କ ପାଇଁ ରହିଛି 429ଟି, UR ମାନଙ୍କ ପାଇଁ ରହିଛି 863। ଟୋଟାଲ୍ 2060 ଗୋଟି ପଦବୀ ରହିଛି। କେମିତି କ'ଣ ଆବେଦନ କରିବେ, ୟାର କେମିତି କ'ଣ ପ୍ରୋସେସ୍ ରହୁଛି, ସବୁକିଛି ଆପଣମାନଙ୍କୁ କହିବି। ଇମ୍ପୋର୍ଟାଣ୍ଟ ଡେଟ୍ କେବେଠୁ ଆରମ୍ଭ ହେଉଛି, କେବେଠୁ ଶେଷ ହେଉଛି, ସବୁକିଛି କହିବି। କିନ୍ତୁ ଆପଣମାନଙ୍କ ପାଖରୁ ପ୍ରଥମେ କ୍ଷମା ମାଗି ନେବାକୁ ଚାହିଁବି, କାହିଁକିନା ମୁଁ ବହୁତ ଦିନ ହେବ ଆପଣମାନଙ୍କୁ ଭିଡ଼ିଓ ଅପଡ଼େଟ୍ ଦେଇପାରୁନାହିଁ। ଯେହେତୁ ମୋବାଇଲରେ ପ୍ରୋବ୍ଲେମ୍ ଥିଲା, ତେଣୁ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ଆଣିପାରୁନଥିଲି। ତେଣୁ ଆପଣମାନଙ୍କ ପାଇଁ ମୁଁ ଏତିକି କହିବି କି ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହିବାକୁ ଯାଉଛି। ତେଣୁ ଆପଣମାନେ ଭିଡ଼ିଓ ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କଥାଟାକୁ ବୁଝିବେ ଏବଂ ଆପଣ ଦେଖିବେ କି କ'ଣ କରିପାରିବେ ଆପଣମାନଙ୍କ ସହାୟତାରେ। ତେଣୁ ଚାଲନ୍ତୁ, ଆମେ ପ୍ରଥମେ ଏ ଜବ୍ ବିଷୟରେ ଡିଟେଲ୍ସ ଖବର ଜାଣିନେବା, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଜାଣିନେବା। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଛି notification for the post of ଗ୍ରାମୀଣ ଡାକ ସେବକ ସାଇକେଲ, ଯେଉଁଟାକି ରହିଛି 2020-21 ପାଇଁ ରହିଛି। ଯେଉଁଟାକି ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁ ଦେଖିବା, ଯେଉଁଟାକି ଡେଟ୍ ହେଇଛି ଯେଉଁଟାକି 31 ଅଗଷ୍ଟ 2020 ଏହା ପବ୍ଲିଶ ହେଇଛି, ଯେଉଁଟାକି ନୋଟିଫିକେସନ୍ ନମ୍ବର ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁଟାକି ଗ୍ରାମୀଣ ଡାକ ସେବକ ପଦବୀ ପାଇଁ। ଜବ୍ ପ୍ରୋଫାଇଲ୍ ବିଷୟରେ ଦେଖିବା, ବିଭିନ୍ନ ପ୍ରକାର ରହିଛି। BPM ପଦବୀ ପାଇଁ ରହିଛି, ଯେଉଁଟାକି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ରହିଛି ପଦବୀ। ତାପରେ ଦେଖିବା ଯେଉଁଟାକି ରହିଛି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯେଉଁଟାକି ABPM ପାଇଁ ପଦବୀ ରହିଛି। ତାପରେ ଦେଖିବା ଡାକ ସେବକ ପାଇଁ ରହିଛି। ଏଥିରେ ଯେଉଁଟା ରହିଛି BPM ପଦବୀ ପାଇଁ, ଏଥିରେ ସାଲାରୀ ରହିବ ଯେଉଁଟାକି 12,000 ଟଙ୍କା ପର୍ ମନ୍ଥ ରହିବ ସାଲାରୀ, ଯେଉଁଟାକି ତାପରେ ଲେବୁଲ୍ 1 ପାଇଁ ରହିବ, ଲେବୁଲ୍ 2 ପାଇଁ ରହିବ, ଯେଉଁଟାକି 4 ଘଣ୍ଟା ରହିବ ଲେବୁଲ୍ 1 ପାଇଁ, ଯେଉଁଟାକି 4 ଘଣ୍ଟା ଯଦି କରୁଛନ୍ତି ତାହେଲେ 12,000 ଟଙ୍କା ରହିବ ପର୍ ମନ୍ଥ ସାଲାରୀ। 5 ଘଣ୍ଟା କରୁଥିଲେ ଲେବୁଲ୍ 2 ପାଇଁ ରହିବ 14,500 ଟଙ୍କା ସାଲାରୀ। ତାପରେ ABPM କିମ୍ବା ଡାକ ସେବକ ପାଇଁ ଯଦି ଦେଖିବା, 10,000 ପର୍ ମନ୍ଥ ରହିବ ସାଲାରୀ, ଯେଉଁଟାକି 4 ଘଣ୍ଟା ଲେବୁଲ୍ 1 ପାଇଁ। ଏବଂ ଲେବୁଲ୍ 2 ପାଇଁ ଦେଖିବା ଯେତେବେଳେ 5 ଘଣ୍ଟା ସମୟ ରହୁଛି, ଯେଉଁଟାକି 12,000 ଟଙ୍କା ପର୍ ମନ୍ଥ ରହିବ ସାଲାରୀ। ଯେଉଁଟାକି ଆବେଦନର ଆରମ୍ଭ ତାରିଖ ମୁଁ ଆପଣଙ୍କୁ କହୁଛି, ଯେଉଁଟାକି 1/9/2020 ରହୁଛି ଆବେଦନର ଆରମ୍ଭ ତାରିଖ। ତା ପୂର୍ବରୁ ଆପଣ ଆବେଦନ କରିପାରିବେ ନାହିଁ। 1/9/2020, ଯେଉଁଟାକି ଆଜିଠାରୁ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଯେଉଁଟାକି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯେଉଁଟାକି ଏଜ୍ ରିଲାକ୍ସେସନ୍, ଏଜ୍ କଥା ପ୍ରଥମେ ଦେଖିବା। ଏଜ୍ ରହିବ ଯେଉଁଟାକି 18ରୁ 40 ବର୍ଷ ରହିବ ବୟସ ସୀମା। ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯେଉଁମାନେ SC ST candidate, ତାଙ୍କ ପାଇଁ 5 ବର୍ଷ, ଯେଉଁଟାକି 18ରୁ 45 ବର୍ଷ ହେଇଥିଲେ ଆବେଦନ କରିପାରିବେ। OBC, ଯେଉଁଟାକି ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ରହୁଛି, ସେମାନଙ୍କ ପାଇଁ ରହୁଛି 18ରୁ 43 ବର୍ଷ, ଯେଉଁଟାକି 3 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍, ଯେଉଁଟାକି ଅପର ଏଜ୍ ରିଲାକ୍ସେସନ୍। ତାପରେ ଆମେ ଜାଣିବା, ସେମିତି ମଧ୍ୟ EWS ପାଇଁ କୌଣସି ରିଲାକ୍ସେସନ୍ ନାହିଁ। PWD ମାନଙ୍କ ପାଇଁ 10 ବର୍ଷ ରହିଛି ଅପର ରିଲାକ୍ସେସନ୍, ତା ମାନେ 18ରୁ 50 ବର୍ଷ ହେଇଥିଲେ ଆବେଦନ କରିପାରିବେ। ସେମିତି PWD ରହିଛି, OBC ମାନଙ୍କ ପାଇଁ ରହିଛି 13 ବର୍ଷ ଅପର ଏଜ୍ ରିଲାକ୍ସେସନ୍। ସେମିତି PWD SC ST ମାନଙ୍କ ପାଇଁ ରହିଛି 15 ବର୍ଷ ଏଜ୍ ରିଲାକ୍ସେସନ୍। ଏମିତି ସବୁ ରହିଛି, ଯେଉଁଟାକି କ୍ୟାଟେଗୋରୀ ଅନୁସାରେ ରିଜର୍ଭେସନ୍ ମଧ୍ୟ ଭାଗ କରାଯାଇଛି, ଯେଉଁଟା 10% ରିଜର୍ଭେସନ୍ ରହିଛି SC ST OBC ମାନଙ୍କ ପାଇଁ ରହିଛି 10% ରହିଛି ରିଲାକ୍ସେସନ୍। ତାପରେ ଆମେ ଜାଣିବା ଯେଉଁଟାକି ରହିଛି ଏଜୁକେସନ୍ କ୍ୱାଲିଫିକେସନ୍ କଥା ଦେଖିବା। ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଯେଉଁଟାକି 10th standard, ଯଦି ଦଶମ ଶ୍ରେଣୀ ଆପଣ ପାସ୍ କରିଛନ୍ତି ତାହେଲେ ଆପଣମାନେ ଏ ଜବ୍ଟିକୁ ଆବେଦନ କରିପାରିବେ। ତା ସହିତ ଆପଣମାନେ କମ୍ପ୍ୟୁଟର ନଲେଜ ଥିବା ଦରକାର, ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର, କମ୍ପଲସରି ଲୋକାଲ୍ ଲାଙ୍ଗୁଏଜ୍ ସହିତ କମ୍ପ୍ୟୁଟର ମଧ୍ୟ ଜାଣିଥିବା ଦରକାର। ଏଥିରେ ବହୁତ ସର୍କଲ୍ ରହିଛି। ଆନ୍ଧ୍ରପ୍ରଦେଶ ରହିଛି, ଆସାମ ରହିଛି, ବିହାର ରହିଛି, ଛତିଶଗଡ଼, ଦିଲ୍ଲୀ, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ନର୍ଥ ଓଡ଼ିଶା, ଓଡ଼ିଶା, ସବୁ ଜାଗାରେ ଆପଣଙ୍କର ଏଥିରେ ପଦବୀ ଗୁଡ଼ିକ ରହିଛି। ବେସିକ୍ ଯେଉଁଟାକି କମ୍ପ୍ୟୁଟର ଟ୍ରେନିଂ ନେଇଥିଲେ ଆପଣମାନେ, ଯେଉଁଟାକି ଆପଣଙ୍କର ଯେଉଁ ରହୁଛି ଆମର PGDCA ରହୁଛି କିମ୍ବା ଅଦର କମ୍ପ୍ୟୁଟର ରହୁଛି, ଆପଣ କମ୍ପ୍ୟୁଟର ଲାଙ୍ଗୁଏଜ୍ ଜାଣିଥିବା ଦରକାର। ତାପରେ ରହିଛି ଆପଣଙ୍କୁ କେମିତି କ'ଣ ଆବେଦନ କରିବେ। ଆବେଦନ କରିବା ପାଇଁ ଆପଣଙ୍କୁ ଅନଲାଇନ୍ ବେସିସ୍ରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଆରମ୍ଭ ହେଉଛି, ଯେଉଁଟାକି କେବେଠୁ ନା ଆଜିଠାରୁ ଆରମ୍ଭ ହେଉଛି। ଆପଣମାନେ ଆଜିଠାରୁ ଆବେଦନ କରିପାରିବେ। ତାପରେ ରହିଛି କ'ଣ? ତାପରେ ଆମେ ଦେଖିବା ଯେଉଁଟାକି ରହିଛି ୟାର ଇନଷ୍ଟ୍ରକ୍ସନ୍ ସବୁକିଛି ରହିଛି, ମେଥଡ଼ ରହିଛି। ତାପରେ ରହିଛି ଆପଣ ଏଇଟା ଆବେଦନ କରିବା ପାଇଁ କେତେ ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଆପ୍ଲିକେସନ୍ ଫି ଯେତେବେଳେ କହିବା, UR, OBC, EWS ଏବଂ ଏମାନଙ୍କ ପାଇଁ ଆପ୍ଲିକେସନ୍ ଫି ମାନେ ରହିଛି, have to pay fee 100 ଟଙ୍କା ରହିଛି ଆପ୍ଲିକେସନ୍ ଫି। ଆଉ ଯେଉଁମାନେ ରହିଲେ SC ST ଏବଂ ଫିମେଲ୍ ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, କୌଣସି ଆପ୍ଲିକେସନ୍ ସେମାନଙ୍କୁ ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ରହିଛି, ଏଇଟା କେବଳ ମେରିଟ୍ ଲିଷ୍ଟ ଅନୁସାରେ ଆସିବ, ଯେଉଁଟାକି ମାର୍କ ବେସିସ୍ରେ ଆସିବ, ଯେଉଁଟାକି ଦଶମ ଶ୍ରେଣୀରେ ଯେଉଁମାନେ ମାର୍କ ଭଲ ରଖିଥିବେ ସେଇ ଅନୁସାରେ ସେମାନଙ୍କର ପୋଷ୍ଟ ଆସିବ। ସେଇ ଅନୁସାରେ ସବୁ କ୍ୟାଟେଗୋରୀ ଅନୁସାରେ ବି ମଧ୍ୟ ଭାଗ ହେଇଯାଇଛି। ତାପରେ ଆମେ ଜାଣିବା କେମିତି ଆବେଦନ କରିବେ। ମୁଁ କହିଛି ଯେଉଁଟାକି instruction of candidate: Candidate must ensure to go through notification and instruction thoroughly and understood well before re-registering himself, ଯେଉଁଟାକି ପୂର୍ବ ବର୍ଷ ଯଦି ରେଜିଷ୍ଟର କରିଥିଲେ, ରି ରେଜିଷ୍ଟର କରିପାରିବେ। ଯେଉଁମାନେ ନୂଆ ପିଲା ଆବେଦନ କରିବେ, ସେମାନେ ଡାଇରେକ୍ଟ ଆପ୍ଲିକେସନକୁ ଯିବେ, ରେଜିଷ୍ଟ୍ରେସନ କରିବେ, ରେଜିଷ୍ଟ୍ରେସନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ମୁଁ ଆପଣଙ୍କୁ କହୁଥିଲି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଏଇଟା ରହିଛି ଇମ୍ପୋର୍ଟାଣ୍ଟ ଡେଟ୍, 1/9/2020ରୁ 30/9/2020, ଯେଉଁଟାକି ସେପ୍ଟେମ୍ବର 1 ତାରିଖରୁ 30 ସେପ୍ଟେମ୍ବର ରହିଛି ଶେଷ ତାରିଖ, ଯେଉଁଟାକି ଆପଣମାନେ ଯାଇକି ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ରେ ଆବେଦନ କରିବା ପାଇଁ ଆପଣଙ୍କୁ ଏଇ ୱେବସାଇଟ୍କି ଫଲୋ କରିବାକୁ ପଡ଼ିବ, ଯେଉଁଟାକି ରହିଛି appos.in/GDSonline। ଏଇ ୱେବସାଇଟ୍ ଯିବେ କିମ୍ବା ଯେଉଁଟା indiapost.gov.in, ଏଇ ୱେବସାଇଟ୍ ଯାଇକି ଆପଣ କ'ଣ କରିବେ? ଆପଣଙ୍କ ନାଁ, father's name, mobile number, date of birth, gender, community ସବୁକିଛି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଯେଉଁ ଲୋକେସନ୍ ଆପଣ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେଇ ଲୋକେସନ୍ରେ ଆପଣଙ୍କର ସେଠିରେ ମେନସନ୍ କରିବେ। ତାପରେ ଆପଣ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ କୌଣସି ମାଧ୍ୟମରେ ଆପଣ ପେମେଣ୍ଟ ଦେଇପାରିବେ, ଯେଉଁଟାକି ପେମେଣ୍ଟ ଦେବା ପାଇଁ ଆପଣଙ୍କୁ ଅନଲାଇନ୍ରେ ସାହାଯ୍ୟ ନେବାକୁ ପଡ଼ିବ। ତାପରେ ରହିଛି ଯେଉଁମାନେ ରହିଲା, ମୁଁ କ୍ୟାଟେଗୋରୀ ଅନୁସାରେ କହିଦେଲି, ଯେଉଁମାନେ ଯେଉଁ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି ସେଇ ଅନୁସାରେ ତାଙ୍କର ଆପ୍ଲିକେସନ୍ ଫି ରହିଛି। ଯେଉଁମାନେ SC, ST, women ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ସେଥିରେ ମଧ୍ୟ ଆପଣ ସାର୍ଟିଫିକେଟ୍ ସବୁ ମେନସନ୍ କରିବେ, ଯେଉଁ JPG ଫର୍ମାଟ୍ରେ, JPG ଫର୍ମାଟ୍ରେ ଆପଣ ମେନସନ୍ କରିବାକୁ ପଡ଼ିବ, ଯେଉଁଟାକି ଅପଲୋଡ଼ ମଧ୍ୟ ରହିଛି। ତା ଦେହର ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସହିତ ଆପଣଙ୍କ ସବୁ ସାର୍ଟିଫିକେଟ୍ ସେଥିରେ କ'ଣ କରିବାକୁ ପଡ଼ିବ ନା ଆଟାଚ୍ କରିବାକୁ ପଡ଼ିବ। +2 ଏବଂ ମେଟ୍ରିକ୍ ସାର୍ଟିଫିକେଟ୍ ମଧ୍ୟ ଆପଣ ସେଥିରେ କ'ଣ କରିବେ, +2 ଯେଉଁମାନଙ୍କର ଅଛି ସେମାନେ କରିବେ, ଯେଉଁମାନେ ନାହିଁ ସେମାନଙ୍କର କେବଳ 10th certificate ଦେଇକି ମେନସନ୍ କରିବେ। ହେଲ୍ପଲାଇନ୍ ନମ୍ବର ମଧ୍ୟ ରହିଛି। ଆପଣ ମଧ୍ୟ ଯଦି କଣ୍ଟାକ୍ଟ କରିବା ପାଇଁ ଚାହିଁବେ, ଏଇ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିକି ଡିଟେଲ୍ ଜିନିଷ ବୁଝିପାରିବେ। ତାଙ୍କର ଇମେଲ୍ ଆଡ୍ରେସ୍ ମଧ୍ୟ ରହିଛି। ଆପଣଙ୍କ ଡକୁମେଣ୍ଟ ଯଦି କୌଣସି ଅସୁବିଧା ରହୁଛି, ଆପଣମାନେ ତାଙ୍କୁ ମଧ୍ୟ କଣ୍ଟାକ୍ଟ କରିକି ଜାଣିପାରିବେ। ଏଇ ଥିଲା ଆପଣମାନଙ୍କର ସବୁ ପ୍ରକାର ରହିଛି, ଯେଉଁଟାକି ଆସ୍କା ରହିଛି, ଯେଉଁଟାକି ଆସ୍କା ରହିଛି। ଆସ୍କାରେ ମଧ୍ୟ ଆପଣଙ୍କର ରହିଛି ଡିଭିଜନ, ସବୁ ପ୍ରକାର ଡିଭିଜନ ରହିଛି। ସବୁ ପ୍ରକାର ଡିଭିଜନରେ UR ମାନଙ୍କ ପାଇଁ ରହିଛି, OBC ମାନଙ୍କ ପାଇଁ ରହିଛି। ଯେଉଁ ଡିଭିଜନ ଆପଣ ଚାହିଁବେ, ଏମିତି ସବୁ ପ୍ରକାର ଡିଭିଜନ ଏଠି ରହିଛି, ଯେଉଁଟାକି ଆପଣ ଯେଉଁ ଭଞ୍ଜନଗର ରହିଛି, ଏଇଟା ଯେଉଁଟାକି ରହିଛି ଗଞ୍ଜାମରେ, ଏମିତି ସବୁ ବିଭିନ୍ନ ପ୍ରକାର ଜିଲ୍ଲାରେ ବିଭିନ୍ନ ପ୍ରକାର BPO, HO ସବୁ ହିସାବରେ, ସେମିତି ବ୍ରହ୍ମପୁରରେ ରହିଛି। ସବୁ ପ୍ରକାର ଏଠି ଆପଣଙ୍କର PDF file ରହିଛି। ଯଦି PDF file ପାଇବାକୁ ଚାହୁଁଛନ୍ତି ମଧ୍ୟ, ଆପଣ ଆମ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ରହିଛି। ସେ ଟେଲିଗ୍ରାମ ଲିଙ୍କ୍ରେ ଆପଣ ଜଏନ୍ ହେଇଯାଆନ୍ତୁ। ଯେଉଁମାନେ ଜଏନ୍ ହେଇନାହାନ୍ତି, ସେମାନେ PDF link ମଧ୍ୟ ପାଇପାରିବେ ଏବଂ ବହୁତ ସାରା PDF ମଧ୍ୟ ଆପଣ ଯଦି କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେଇ PDF ମଧ୍ୟ ଆପଣମାନେ ସେଇ ଯେଉଁ ଟେଲିଗ୍ରାମ ଲିଙ୍କ୍ରେ ମଧ୍ୟ ପାଇପାରିବେ। ଯେଉଁଟାକି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କ'ଣ ଥିଲା ନା, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଥିଲା ଯେଉଁଟାକି ଆପଣ ବହୁତ ସାରା ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ଯେଉଁଟାକି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଏବଂ ମୋବାଇଲରେ ବହୁତ ବଡ଼ ପ୍ରୋବ୍ଲେମ୍ ରହୁଛି। ତେଣୁ ଆପଣମାନଙ୍କ ଯଦି ସହାୟତା ରହିବ, ତାହେଲେ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଆମର ପେଟିଏମ୍ ରହିଛି, ଫୋନ୍ପେ ରହିଛି ଏବଂ ଗୁଗୁଲ୍ ପେ ଆକାଉଣ୍ଟ ରହିଛି। ଫୋନ୍ପେ କିମ୍ବା ପେଟିଏମ୍ କିମ୍ବା ଗୁଗୁଲ୍ ପେ, ଏଇ ତିନିଟା ମାଧ୍ୟମରେ ଆପଣମାନେ କ'ଣ କରିବେ ନା, ଆପଣଙ୍କର ଯାହା ବି ସହାୟତା କରିପାରିବେ, ଆପଣ ସେଇ ଆକାଉଣ୍ଟ ନମ୍ବର ଯେଉଁ ଦିଆହେଇଛି, ସେ ଆକାଉଣ୍ଟ ନମ୍ବରରେ 5 ଟଙ୍କା ହେଉ, 10 ଟଙ୍କା ହେଉ, 15 ଟଙ୍କା, 20 ଟଙ୍କା, ଯେତେ ଯେଉଁମାନେ ଯେତେ ପାରିବେ ସେଇ ଅନୁସାରେ। ଆପଣଙ୍କୁ କୌଣସି ସେମିତି ନାହିଁ କି ଏତିକି ଟଙ୍କା ଆପଣ ପଠାଇବେ। ତେଣୁ ଆପଣଙ୍କ ସହାୟତା ଅନୁସାରେ ଆପଣ ସେଣ୍ଡ କରନ୍ତୁ, ଯାହାଦ୍ୱାରା କି ଆମେ ଉପକୃତ ହୋଇପାରିବୁ କି ଆପଣମାନଙ୍କ ପାଇଁ। ଏବଂ ପ୍ରତ୍ୟେକ ଦିନ ଆପଣଙ୍କର ଯେଉଁ ସହାୟତା ରହୁଛି, ସେ ସହାୟତା ଅନୁସାରେ ଆପଣମାନଙ୍କୁ ପ୍ରତ୍ୟେକ ଯେଉଁ ନିଡ଼୍ ରହୁଛି, ଯାହା ଆବଶ୍ୟକତା ରହୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଇ ପ୍ରକାର ଜବ୍ ଅପଡ଼େଟ୍ ଆପଣଙ୍କୁ ରିକ୍ୱାର୍ଡ଼ ରହୁଛି। ତେଣୁ ଆପଣମାନଙ୍କ ପାଇଁ ଆମେ ପ୍ରତ୍ୟେକ ଦିନ ଏଇସବୁ ଜବ୍ ଅପଡ଼େଟ୍ ନେଇ ଆସିବୁ। ଏତିକି ଆପଣଙ୍କ ଯଦି ଗୋଟେ ଭରସା ଥିବ ଆମ ଚ୍ୟାନେଲ୍ ପ୍ରତି, ତାହେଲେ ନିଶ୍ଚିତ ଆପଣମାନେ ଆମ ଡେସ୍କ୍ରିପସନ୍ ବକ୍ସରେ ଥିବା ଫୋନ୍ପେ, ପେଟିଏମ୍ କିମ୍ବା ଗୁଗୁଲ୍ ପେ ଆକାଉଣ୍ଟରେ ଆପଣ ଯାହା ସହାୟତା କରିପାରିବେ, ସେଇ ଅନୁସାରେ ଆପଣ ମନି ସେଣ୍ଡ କରିପାରିବେ। ଏତିକି ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ନିଶ୍ଚିତ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନର update, news update, education whole type information ସବୁକିଛି ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ରହୁଛି ଆଜି ପାଇଁ ଏତିକି, ଧନ୍ୟବାଦ।